ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ନିରୁପମା, ଆପଣମାନଙ୍କୁ ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ହିଁ ଥିବେ। ମୁଁ ବି ବହୁତ ଭଲ ଅଛି। ତ ସକାଳୁ ମୋର କାମଦାମ ସରିଲାଣି, ରୋଷେଇ ଅଧାରୁ ଅଧିକ ସରିଯାଇଛି, କିନ୍ତୁ ଆଉ ଗୋଟେ ଆଇଟମ୍ ଅଛି କରିବି। ତ ସେଇଟା ଆପଣମାନଙ୍କ ପାଇଁକା ମୁଁ ସେୟାର ହିଁ କରିବି। ତ ସେଥିଲାଗି ମୁଁ ସେଇଟା ମାନେ ରୋଷେଇ ତ ଯାହା ସରିଛି, ସେଇଟା ହିଁ ଖାଲି ବାକି କରିନି। ତ ଯଦି ଆପଣମାନେ ଦେଖିବାକୁ ଚାହୁଁଥାନ୍ତି, ତ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ଯାଇକି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଚ୍ୟାନେଲ୍ ନାଁ ଆପଣମାନେ ତ ଜାଣିଥିବେ, ନିରୁପମା ଭିଲେଜ୍ ଲାଇଫଷ୍ଟାଇଲ୍। ଦେଖନ୍ତୁ ମୋ ପୁଅକୁ, Village lifestyle, Nirupama village lifestyle. ତ ଯାଇକି ସେଠି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାକି ଯେତେବେଳେ ଯେଉଁ ଭିଡ଼ିଓ ମୁଁ ଛାଡ଼ିବି, ତାର ନୋଟିଫିକେସନ୍ ଆପଣମାନେ ପାଇଯିବେ। ତ ଦେଖିଲେ ମୋ ପୁଅକୁ କେମିତି ମୁଣ୍ଡରୁ ଓଢ଼ଣା ଖସିଗଲା ବୋଲି ଦେଇଦେଉଛି। ଦେଖି ଟିକେ ମୁହଁଟା, ତ ଚେହେରାଟା ଟିକେ ଦେଖେଇଲ। ହାଇ କରେ ସମସ୍ତଙ୍କୁ।
ନମସ୍କାର।
ତ ସେ ଆଜି ସ୍କୁଲ ଯାଇନି। ତ ଆଜିଠୁ ତ ତାର ସ୍କୁଲ ଖୋଲିଲା, ମାନେ 30 ତାରିଖ ଯାକେ ଛୁଟି ଥିଲା, ଆଉ 1 ତାରିଖ ତ ସଣ୍ଡେ, ତ 2 ତାରିଖ ତ ସ୍କୁଲ ଖୋଲିଲା। ତ ସେ ଆଜି ଯାଇନି, କାହିଁକି ନା ଯାଇଥିଲା, ତାର ଆଜି କ'ଣ ବସ୍ ଯେଉଁ ସ୍କୁଲ ଗାଡ଼ି ଆସିନଥିଲା, ତ ସେଥିଲାଗି ପୁଣି ଫେରିକି ଆସିଲା, ଗଲାନି। ତ ସେ ଘରେ ବସିକି ପଢ଼ୁଛି। ଦେଖନ୍ତୁ, ଘର ଛିନଛତର କରିକି ଏମିତି ପକେଇଛି। ଦେଖନ୍ତୁ, ଘର ଦ୍ୱାର, ପାଠ ପଢ଼ୁଛି ଯେ ମୋ ପିଲାଟି କିନ୍ତୁ ଖଟ ଉପରେ ବହି ଖାତା ସବୁ ଛିନଛତର କରିକି ପକେଇଛି। କେତେ ପାଠ ପଢ଼ୁଛି!
ସଜ ବୋଲି ଚଟଣି ବାହାର କଲେ, ସେଠି ବାହାର କରିକି ପକେଇଛି।
ବହି ବାହାର କରିବା, ଖଟ ଉପରେ ଯାକ ବହି ଛିନଛତର ଖେଳିଆ ଖେଳି ହେଇକି ପଡ଼ିଛି। ତ ସେ ବସିକି ପଢ଼ୁଛି। ତ ମୁଁ ଯାଉଛି, ତ ଆପଣମାନଙ୍କୁ ସେ ଆଇଟମ୍ଟା କ'ଣ, ତାର ରେସିପି ଆପଣମାନଙ୍କୁ ଦେଖେଇବି। ନାଇଁ, ତୁ ଆମର କହିବା ଦରକାର ନାହିଁ, କଲାବେଳେ ସମସ୍ତେ ଜାଣିବେ ହେଲା। ନାଇଁ, ମୋ ପୁଅର ଦେଖନ୍ତୁ ଚନ୍ଦନ, ସକାଳୁ ଗାଧେଇ ମନ୍ଦିର ଯାଇ ଚନ୍ଦନ ସିଢ଼ି ମାରି ତ ଚାଲନ୍ତୁ ଦେଖିବା କ'ଣ ରେସିପି ଆପଣମାନଙ୍କୁ ମୁଁ ସେୟାର କରୁଛି। ଷ୍ଟାର୍ଟ କରିବା ରେସିପିଟା। ତ ଏଠି ମୁଁ ଆପଣମାନଙ୍କୁ ଦେଖେଇବି ପଣସ ଚିପ୍ସ। ତ ପଣସ ଚିପ୍ସ ପାଇଁ ମୁଁ ଏଠି କ'ଣ କରିଛି ନା, ଟିକେ ପଣସକୁ ମୋଟା ମୋଟା କି କାଟି ଦେଇଛି। ଆପଣମାନେ ଚାହିଁଲେ ପତଳା ପତଳା ବି କାଟିପାରିବେ। ତ ମୁଁ ଟିକେ ମୋଟା ମୋଟା କାଟି ଦେଇଥିଲି ବୋଲି ଆକୁ ଟିକେ ଲୁଣ ହଳଦୀ ଦେଇକି ଟିକେ ସିଝେଇ ଦେଇଛି। ଆପଣମାନେ ଯଦି ପତଳା ପତଳା କାଟିବେ, ତାହେଲେ ସିଝେଇବେନି, ସେମିତି ଡାଇରେକ୍ଟ ମାନେ ଯେଉଁ ମ୍ୟାରିନେଟ୍ କରିକି ଛାଣିବେ। ତ ମୁଁ ଟିକେ ଜଷ୍ଟ ଲୁଣ ହଳଦୀ ପକାଇକି ସିଝେଇ ଦେଇଛି। ତ ଏଥିରେ କ'ଣ କରିବା ନା, ସ୍ୱାଦ ଅନୁସାରେ ଲୁଣ ପକାଇକି ସିଝେଇଥିଲି ଯେହେତୁ, ତ ମୁଁ ସେଇ ଅନୁସାରେ ଅଳ୍ପ ଲୁଣ ଦେବି। ତ ଆପଣମାନେ ଯଦି ସିଝେଇ ନଥିବେ, ତ ଆପଣ ସ୍ୱାଦ ଅନୁସାରେ ଲୁଣ ଦେବେ। ତ ମୁଁ ଏଠି ଲୁଣ, ଟିକେ ଚିକେନ୍ ମସଲା, ଟିକେ ଲଙ୍କା ଗୁଣ୍ଡ। ଆପଣ ଯେତିକି ରାଗ ଖାଇବେ ସେଇ ଅନୁସାରେ ଦେଖିକି ଲଙ୍କା ଗୁଣ୍ଡ ପକାଇବେ। ଟିକେ ଜିରା ଗୁଣ୍ଡ, ଆଉ ଟିକେ ଧନିଆ ଗୁଣ୍ଡ। ତ ତାକୁ ପକାଇଦେଲି। ତାପରେ କ'ଣ କରିବା ନା, ଅଦା ରସୁଣ ପେଷ୍ଟ। ତାପରେ ଟିକେ କ'ଣ କରିଛି ନା, ଫ୍ରୁଟ୍ କଲର୍ ପକାଇ ଦେଇଛି। ତାପରେ କ'ଣ କରିବା ନା, ସେଥିରେ କର୍ଣ୍ଣଫ୍ଲୋର୍ ପକାଇବା। କର୍ଣ୍ଣଫ୍ଲୋର୍ ଆପଣମାନେ ଆପଣଙ୍କର ପଣସର କ୍ୱାଣ୍ଟିଟିକୁ ଦେଖିକି ପକାଇବେ। କର୍ଣ୍ଣଫ୍ଲୋର୍ ପକାଇଦେଲି, ଆଉ ଟିକେ ମଇଦା। ମାନେ ଆପଣ ଯଦି ପକାଇବେ, ମାନେ ଯେତିକି ମଇଦା ସେତିକି କର୍ଣ୍ଣଫ୍ଲୋର୍ ପକାଇବେ। ପକାଇକି ଆକୁ କ'ଣ କରିବେ ନା, ଭଲସେ ପୁରା ଗୋଳେଇ ଦେବେ। ତାକୁ ଭଲସେ ପୁରା ଗୋଳେଇକି ମ୍ୟାରିନେଟ୍ କରିଦେବେ। ତ ମୁଁ ଏଇଟା ଟିକେ କରିସାରେ ତ ଆପଣମାନଙ୍କୁ ଦେଖାଉଛି, କାରଣ ମୁଁ ଗୋଟେ ହାତରେ ମୋବାଇଲ୍ ଧରିକି ଗୋଟେ ହାତରେ କଲା ବେଳକୁ ମୋତେ ଅସୁବିଧା ହେଉଛି। ମୁଁ ଏଇଟା ସବୁ ଗୋଳେଇ ସାରେ ତ ପୁଣି ଦେଖେଇବି ଆପଣମାନଙ୍କୁ। ଏଠି ଦେଖନ୍ତୁ, ଭଲସେ ମ୍ୟାରିନେଟ୍ କରିଦେଇଛି।
କରିଦେଇକି ଏଠି ତେଲ ଗରମ କରିଛି। ତ ତେଲ ଗରମ ହେଇଗଲାଣି, ତ ଛାଣିବା। ଆକୁ କ'ଣ କରିବା ନା ଗୋଟି ଗୋଟି କେମିତି ଛାଣିବା। ତ ଦେଖନ୍ତୁ, ଏମିତି ଗୋଟି ଗୋଟି କେମିତି ଛାଣି ଦେଉଛି। ତ ମୋର ପଣସ ଚିପ୍ସ ଛଣା ସରିଲା। ତ ଦେଖନ୍ତୁ କେମିତି ଦେଖାଯାଉଛି। ତ ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। କ'ଣ ଚାଲିଛି? ହଁ, ମୋ ପୁଅ ତ ସବୁ କରିବାରେ ଫାଷ୍ଟ, ଅଲରାଉଣ୍ଡର ନାଇଁ? ମାନେ ଏ ଜିନିଷ ସବୁ କରିବାକୁ ତୋତେ ପୁରା ବହୁତ ଆଗ୍ରହ। ହଁ, ଝୋଟି ପକେଇବି, ଚିତା ପକେଇବି। ଆମର ମୁଠି ବୁଆ ହେବ, ତ ସେଥିଲାଗି ଚିତା ନା ମୁଁ ପକେଇଦେବି ଆଗେ। ଏଇଠି ସବୁ ଚିତା ଦିଅନ୍ତି ନାଇଁ? ଦେଖେ ତମ ଚେହେରାଟା, ମୁହଁଟା ଟିକେ ଦେଖେ, ହସ। ଏଇଠି ପାଠ ନା ଚୋପା ପଢ଼ିବ ସେ ତ ଏଇ ଚିତା ଚୈତି ପକେଇବ, ପାଠ କ'ଣ ପଢ଼ିବ? ସବୁଦିନ ତାକୁ ଏଇ କଥା କୁହାହେଲା, ବହିପତ୍ର ତୁ ବାପୁ ପଢ଼ି ସାରିବୁ, ଆଣିକି ଥୋଇବୁ। ହଁ, କହିଲି। ତୁ ଚିତା ଫିତା ପକଉଥା ବସିକି।
ରହୁନ, ସେ ଚାଲିଲା ସିନା ମୁହଁଟା ବନ୍ଦ।
ମୁହଁଟାକୁ ତ ବାହାର କରିଛି, ଆଖି ମିଟି ମିଟି କରୁଛି ଦେଖୁନ। ରାତି ଅଧରେ ପଶି ଯାଇଛି ଆମ ଘରକୁ। ଏଇଟା କୋଉଠି ଥିଲା, କାହା ଭିତରେ?
ବୋଝ ଭିତରେ।
ସେଇ ଦିନଠୁ ଲୁଚିକି ଥିଲା ତା ଭିତରେ।
ହଁ।
ହଁ।
ଗଲା କୁଆଡ଼େ ଆଉ ଦେଖିଲା ବେଳକୁ ବୋଝ ଭିତରେ।
କୁଆଡ଼େ? ଏଇଠି ବେକ ବାହାର କଲା।
ଦେଖିଲେ ଲୋକ ଦେଖ।
ପୁଅ, କଇଁଚ ଚାଲିଲା, ଦେଖିଯା।
ପାଣି ଭିତରେ?
ନାଇଁ, ଏଇଠି।
ଆରେ, ପାଣି ଭିତରେ ଚାଲୁନୁ, ପହଁରିବାନି, ପଳେଇବ ବାବା।
କୁଆ ଯିବ?
କୁଆଡ଼େ ଯିବୁ, ମୁଁ ଅଛି।
ଛି।